ଜୟ ଜଗନ୍ନାଥ ପିଲାମାନେ, ପୁଣି ଥରେ ଏକ ନୂଆ ଭିଡ଼ିଓରେ ତୁମମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଅଜିତ। ଦେଖ ପିଲାମାନେ, ମୁଁ ନ୍ୟାସନାଲ୍ ସ୍କଲାରସିପ୍ ବାବଦରେ ଗୋଟେ ଭିଡ଼ିଓ ଅଲରେଡ଼ି ବନେଇଛି, ଯେଉଁ ଭିଡ଼ିଓରେ ତୁମମାନଙ୍କର ବହୁତ ସାରା କ୍ୱଶ୍ଚେନ୍ ଆସିଛି। ବହୁତ ସାରା କମେଣ୍ଟରେ ଏତେ ସାରା କ୍ୱଶ୍ଚେନ୍ ଦେଇଛ ଯେ ତାର ଆନ୍ସର୍ ଦେବା ମୋ ପାଇଁ ପସିବୁଲ୍ ହେଉନି। ତେଣୁକରି ମୁଁ ଭିଡ଼ିଓ ମାଧ୍ୟମରେ ତାର ଆନ୍ସର୍, ପ୍ରତ୍ୟେକ କ୍ୱଶ୍ଚେନ୍ର ଆନ୍ସର୍ ରଖିବି। ତା ପୂର୍ବରୁ କହି ରଖୁଛି, ଦେଖ ପିଲାମାନେ, ତୁମେ ଭିଡ଼ିଓକୁ ପୁରା ଦେଖ। ପୁରା ଦେଖିଲେ ହିଁ, ସେଇ ଭିଡ଼ିଓକୁ ପୁରା ଦେଖିଲେ ହିଁ ତାର ସବୁ କ୍ୱଶ୍ଚେନ୍ର ଆନ୍ସର୍ ପାଇପାରିବ। ପୁରା ଦେଖୁନ ବୋଲି କ୍ୱଶ୍ଚେନ୍ ତୁମେ ଯେଉଁ ପଚାରୁଛ, ତାର କ୍ୱଶ୍ଚେନ୍ ଆନ୍ସର୍ ପାଇପାରୁନ, ସ୍କିପ୍ କରି କରି ଦେଖୁଛ ଏବଂ ଡିଟେଲ୍ସ ଜାଣିପାରୁନ। ତେଣୁ ପୁରା ଦେଖ ଭିଡ଼ିଓକୁ। ପୁରା ଦେଖିଲେ ତୁମେ ଯେଉଁ ପଚାରୁଥିବା ଅଧେ କ୍ୱଶ୍ଚେନ୍ର ଆନ୍ସର୍ ସେଇଠି ହିଁ ମିଳିଯିବ। ତଥାପି ଆଜିର ଏଇ ଭିଡ଼ିଓରେ ମୁଁ ତୁମର ଡାଉଟ୍ ସବୁ କ୍ଲିୟର କରିବା ପାଇଁ ଚେଷ୍ଟା କରିବି NSP ବା ନ୍ୟାସନାଲ୍ ସ୍କଲାରସିପ୍ ଉପରେ। ଦେଖ, ପ୍ରଥମ କଥା, ବହୁତ ସାରା ପିଲାଙ୍କର କ୍ୱଶ୍ଚେନ୍ ରହିଛି ଯେ ଶେଷ ତାରିଖ କେତେ? ମୁଁ ଅଲରେଡ଼ି ଭିଡ଼ିଓରେ କହିଛି, ତଥାପି ସେ ପଚାରୁଛନ୍ତି ଲାଷ୍ଟ ଡେଟ୍ କେବେ। ଲାଷ୍ଟ ଡେଟ୍ ପିଲାମାନେ ଦେଖ, ଦୁଇ ପ୍ରକାର ଏଠି ଅଛି। ଗୋଟେ ପ୍ରି ମେଟ୍ରିକ୍ ଅଛି, ଗୋଟେ ପୋଷ୍ଟ ମେଟ୍ରିକ୍ ଅଛି। ଏ ଯେଉଁ ପ୍ରି ମେଟ୍ରିକ୍ ଅଛି ବା 1 ଟୁ 10 ପର୍ଯ୍ୟନ୍ତ ଯେଉଁ ପ୍ରି ମେଟ୍ରିକ୍ ସ୍କଲାରସିପ୍, ତାର ଲାଷ୍ଟ ଡେଟ୍ ଥିଲା ଆକ୍ଚୁଆଲି 31 ଅଗଷ୍ଟ। 31 ଅଗଷ୍ଟ ଏଇଟା ଅଲରେଡ଼ି ସରିଯାଇଛି, ତ ତୁମେମାନେ ପିଲାମାନେ ଆପ୍ଲାଏ କରିପାରିବ ନାହିଁ। ଆଉ ଯେଉଁ ପୋଷ୍ଟ ମେଟ୍ରିକ୍ ପାଖରୁ ଆଉ ଯେଉଁ ସ୍କଲାରସିପ୍ ସବୁ ଅଛି, ସେଗୁଡ଼ା ଲାଷ୍ଟ ଡେଟ୍ ଅଛି ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ଅଛି। ଅକ୍ଟୋବର 31 ତାରିଖ ପର୍ଯ୍ୟନ୍ତ ତୁମେମାନେ ଆପ୍ଲାଏ କରିପାରିବ। ବହୁତ ସାରା ପିଲା ଆହୁରି ପଚାରୁଛନ୍ତି ଯେ ଫର୍ମଟା ଅନଲାଇନ୍ କରାଯିବ ନା ଅଫଲାଇନ୍ କରାଯିବ? ମନେ ରଖ ପିଲାମାନେ, ଫର୍ମଟା ସବୁବେଳେ ଅନଲାଇନ୍। ମୁଁ ଫାଷ୍ଟରୁ କହି ରଖିଛି, ଅନଲାଇନ୍ ଆପ୍ଲିକେସନ୍। ଅନଲାଇନ୍ ଆପ୍ଲାଏ କଲା ପରେ ହିଁ ଏଇଟା ହେଇପାରିବ ଏବଂ ତାର ମେରିଟ୍ ଲିଷ୍ଟ ଆସିବ। ମେରିଟ୍ ଲିଷ୍ଟ ଅନୁସାରେ ତୁମେମାନେ ସିଲେକ୍ସନ୍ ହେବ ଏବଂ ସ୍କଲାରସିପ୍ ପାଇବା ପାଇଁ ଯୋଗ୍ୟ ହେବ। ଦେଖ, ତଥାପି ଏଇଠି ଜଣେ ପିଲା ପଚାରୁଛନ୍ତି, ହିମାଂଶୁ ପଚାରିଛନ୍ତି, ଷ୍ଟେଟ୍ ସ୍କଲାରସିପ୍ ମିଳୁଛି, NSP ମିଳିବ ବା ଷ୍ଟେଟ୍ ସ୍କଲାରସିପ୍ ଯଦି ଜଣେ ପାଉଛି, NSP ପାଇବ ନା ନାହିଁ? ମୁଁ ସେଇ ଭିଡ଼ିଓରେ ମଧ୍ୟ କହିଛି, ତୁମମାନେ ଷ୍ଟେଟ୍ ସ୍କଲାରସିପ୍ ଯେଉଁମାନେ ଆପ୍ଲାଏ କରିଥିବ, ସେମାନେ ମଧ୍ୟ ଏଇଠି NSPରେ ପାଇପାରିବ। ଷ୍ଟେଟ୍ ସ୍କଲାରସିପ୍ରେ ଗୋଟେ ସ୍କିମ୍ରେ ପାଇଲେ, NSP ଆଉ ଗୋଟେ ସ୍କିମ୍ ଅଛି। ତେଣୁକରି ଦୁଇଟା ସାରା ତୁମେମାନେ ପାଇପାରିବ। ଗୋଟେ କ୍ୟାଣ୍ଡିଡେଟ୍ ଯଦି ଦୁଇଟା ସାରା ଆପ୍ଲାଏ କରିବ, ତାହେଲେ ଦୁଇଟା ସାରା ମଧ୍ୟ ପାଇପାରିବ। ଏଇଟା ବି ଷ୍ଟେଟ୍ରେ ପାଇବ, ଆଉ ଆମର ନ୍ୟାସନାଲରେ ଯେଉଁ NSP ମଧ୍ୟ ପାଇବ। NSP ଆଉ ଜଣେ ପଚାରିଛନ୍ତି ସେଭଳିଆ, ଦେଖନ୍ତୁ, NSP apply କରିଥିଲି ସେକେଣ୍ଡ ଇୟର୍ରେ, ଆପ୍ଲାଏ ହେବ କି ନାହିଁ? ଦେଖ, ପ୍ରଥମ କଥା, ତୁମେମାନେ ଯଦି ଆପ୍ଲାଏ ଥରେ କରିଛ ନା, ଥରେ ଯଦି ଆପ୍ଲାଏ କରିଛ, ତାହେଲେ କ'ଣ କରିବ ନା ତାକୁ ରିନ୍ୟୁଆଲ୍ କରିବ। ଆଉ ଥରେ ତାକୁ ପୁରା ମୂଳରୁ ଆପ୍ଲାଏ କରିବାର ଆବଶ୍ୟକତା ନାହିଁ। ତୁମେମାନେ ଆଉ ଥରେ ତାକୁ ରିନ୍ୟୁଆଲ୍ କରିଦେବ। ରିନ୍ୟୁଆଲ୍ କଲେ ହିଁ ହେଇଯିବ। ସେଇଭଳି ଆଉ ଜଣେ ପଚାରୁଛନ୍ତି, ସାର୍, ଥାର୍ଡ଼ ଇୟର୍ ପିଲା ଆପ୍ଲାଏ କରିପାରିବେ କି ନାହିଁ? ସମସ୍ତେ ପିଲା ଆପ୍ଲାଏ କରିପାରିବେ। ଥାର୍ଡ଼ ଇୟର୍ ପିଲା କାହିଁକି ଆପ୍ଲାଏ କରିପାରିବେନି? ସବୁ ପ୍ରତ୍ୟେକ ବର୍ଷ ତୁମେମାନେ ଆପ୍ଲାଏ କରିପାରିବ। ଏ ଯେଉଁ NSPଟା ପ୍ରତ୍ୟେକ ବର୍ଷ ବାହାରୁଛି ଏବଂ ପ୍ରତ୍ୟେକ ବର୍ଷ ତୁମେମାନେ ଆପ୍ଲାଏ କରିପାରିବ। ତାପରେ ଆଉ ଜଣେ ପଚାରୁଛନ୍ତି ସେଇଭଳିଆ, ଦେଖନ୍ତୁ, ସାର୍, ମୋର +3 ପାସ୍ ଆଉଟ୍ 2021, ବଟ୍ ମୁଁ ଏବେ PG କରୁଛି, ଫାର୍ଷ୍ଟ ଇୟର୍ ସ୍କଲାରସିପ୍ ଆପ୍ଲାଏ କରିପାରିବି କି ନାହିଁ, ପ୍ଲିଜ୍ କୁହନ୍ତୁ। ଦେଖ ପିଲାମାନେ, ତୁମେମାନେ ପ୍ରଥମ କଥା, ଯେଉଁମାନେ +3 କମ୍ପ୍ଲିଟ୍ କରିଦେଇଛ, କିଛି କୋର୍ସ କରୁନ, ସେମାନେ ଏଟା ଆପ୍ଲାଏ କରିପାରିବ ନାହିଁ। ମନେ ରଖିଥିବ, କେଉଁମାନେ ଆପ୍ଲାଏ କରିବ? ଯେଉଁମାନେ ଯେକୌଣସି କିଛି କୋର୍ସ କରୁଥିବ, ପଢ଼ୁଥିବ, ପଢ଼ାଟା ତୁମର କଣ୍ଟିନ୍ୟୁ ହେଉଥିବ, ସେଇମାନେ ହିଁ ଏଠି ଆପ୍ଲାଏ କରିପାରିବେ। ଅଦର ମାନେ ଯେଉଁମାନେ ପଢ଼ା କମ୍ପ୍ଲିଟ୍, ଧର +2 କାହାର କମ୍ପ୍ଲିଟ୍ ହେଇଛି କି +3 କମ୍ପ୍ଲିଟ୍ ହେଇଛି ଏବଂ ପଢ଼ା ସେମାନେ ସାରି ଦେଇଛନ୍ତି ଆଉ ପଢ଼ୁନାହାନ୍ତି, ପଢ଼ା ଡିସକଣ୍ଟିନ୍ୟୁ କରୁଛନ୍ତି, ସେମାନେ ଏଇ କ୍ଷେତ୍ରରେ ଆପ୍ଲାଏ କରିପାରିବେ ନାହିଁ। କେବଳ ଯେଉଁମାନେ ପଢ଼ା କଣ୍ଟିନ୍ୟୁ କରୁଛନ୍ତି, ସେମାନେ କରିପାରିବେ। PG କରୁଥିଲେ ମଧ୍ୟ ଆପ୍ଲାଏ କରିପାରିବେ ସେମାନେ। ଯେକୌଣସି ଇୟର୍ରେ ପାଠ ପଢ଼ୁଥିଲେ ମଧ୍ୟ ସେମାନେ କରିପାରିବେ। ତାପରେ ଦେଖ ପିଲାମାନେ, ତାପରେ ଆଉ ଜଣେ ସେଇଭଳିଆ କ୍ୱଶ୍ଚନ୍ ପଚାରିଛନ୍ତି ସେଇଭଳିଆ, ଦେଖ, ସାର୍, ଫୋନ୍ରେ ଆପ୍ଲାଏ କରିପାରିବା ନା ନାହିଁ? ଦେଖ ପିଲାମାନେ, ତୁମେ ଆପ୍ଲାଏ କରିପାରିବ ନିଜେ। ମୁଁ ଆଗରୁ କହିଥିଲି, ଲାପଟପ୍ ମାଧ୍ୟମରେ ହେଉ, ମୋବାଇଲ ମାଧ୍ୟମରେ ହେଉ, ଫୋନ୍ ମାଧ୍ୟମରେ ହେଉ, କରିପାରିବ। କିନ୍ତୁ ଯେହେତୁ ଏଇଟା ଟିକେ କ୍ରିଟିକାଲ ଫର୍ମ ରହୁଛି, ତୁମେମାନେ ସବୁବେଳେ ମୁଁ ପ୍ରିଫର କରୁଛି ଯେ ଜନସେବା କେନ୍ଦ୍ର ଯେଉଁମାନେ ଅନଲାଇନ୍ କରୁଛନ୍ତି, ତାଙ୍କ ପାଖରେ ଯାଇକି କର। ତାଙ୍କ ପାଖରେ କଲେ ତୁମର ସୁବିଧା ହେବ, କାହିଁକି ନା ଫର୍ମ ଭୁଲ ଭଟକା କିଛି ହେବନି। ତୁମେ ଯଦି ନିଜେ କରିବ, କିଛି ଭୁଲ ଭଟକା ରହିଯିବ, ପୁଣି ପାଇବାର ଯୋଗ୍ୟ ଥିଲେ ମଧ୍ୟ ତୁମର ଫର୍ମ ରିଜେକ୍ଟ ହେଇଯିବ। ସେଇପାଇଁ ମୁଁ କହି ରଖୁଛି, ତୁମେମାନେ ସବୁବେଳେ ଯେଉଁମାନେ ଅନଲାଇନ୍ କରୁଛନ୍ତି, ଅନଲାଇନ୍ ଯେଉଁ ଆପ୍ଲାଏ କରୁଛନ୍ତି, ତାଙ୍କ ପାଖରେ ଯାଇକି କର, ସୁବିଧା ହେବ। ତାପରେ ଦେଖ, ମୋର 59, ଆଉ ଜଣେ ପଚାରିଛନ୍ତି, ମୋର 59% ଥିଲା, ମୁଁ +2ରେ ପକେଇ ପାରିବି କି ନାହିଁ? ଦେଖ, 50 ମୁଁ କହିଥିଲି, ୟାର କ୍ରାଇଟେରିଆ କ'ଣ? 50% ଥିବା ଦରକାର। 50% ଯେଉଁମାନଙ୍କର ଅଛି, ସେମାନେ ଆପ୍ଲାଏ କରିପାରିବେ। ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଯେଉଁଥିରେ ହେଲେ ଆପ୍ଲାଏ କରିପାରିବେ। କିଛି ପିଲା ମୋତେ ପଚାରିଛନ୍ତି, ଆଉ ଗୋଟେ କଥା ପଚାରିଛନ୍ତି, ଧରନ୍ତୁ ଜଣେ ସେକେଣ୍ଡ ଇୟର୍, ଧର ପିଲାମାନେ, ଜଣେ ସେକେଣ୍ଡ ଇୟର୍ ପଢ଼ୁଛି, ଇଏ କେଉଁ ମାର୍କ, କେଉଁ ଇୟର୍ ମାର୍କ ଦେବ? ମାର୍କ ଯେଉଁ ଅଛି, ମାର୍କ ଲିଷ୍ଟ ଦେବ ବା ତାର ରେଜଲ୍ଟଟା କେଉଁ ଇୟର୍ ଦେବ? ମନେ ରଖିଥିବ, ଇଏ ସେକେଣ୍ଡ ଇୟର୍ ପଢ଼ୁଥିଲେ ତାର ଫାର୍ଷ୍ଟ ଇୟର୍ ରେଜଲ୍ଟ କପି ଦେବ, କାହିଁକିନା ଫାର୍ଷ୍ଟ ଇୟର୍ ରେଜଲ୍ଟ କପି ଉପରେ ହିଁ ଇଭାଲୁଏସନ୍ ହେବ, ଯାହାର ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। ତେଣୁ କରିକି ତୁମେ ଯେଉଁ କୋର୍ସ କରୁଛ, ତାର ପ୍ରିଭିୟସ୍ ଇୟର୍ର ରେଜଲ୍ଟ ସିଟ୍ ଦେବ। ସେଇଭଳି ଆଉ ଜଣେ ପଚାରୁଛନ୍ତି, ସାର୍, PGDM କରୁଛି, ସ୍କଲାରସିପ୍ ଆପ୍ଲାଏ କେବେ ହେବ ଆଉ କେଉଁ ଲେଭେଲରେ ସ୍କଲାରସିପ୍ ଆପ୍ଲାଏ କରାଯିବ? ଦେଖ ପିଲାମାନେ, ମୁଁ ସେଇଠି ସେଇ ଭିଡ଼ିଓରେ କହିଛି ଅଲରେଡ଼ି କେଉଁ ଡିପାର୍ଟମେଣ୍ଟରେ। ତୁମେ ସବୁବେଳେ ଦେଖିବ, ତୁମେ ଯେଉଁ କୋର୍ସ କରୁଛ ସେଇଟା କେଉଁ ଡିପାର୍ଟମେଣ୍ଟରେ ଯାଉଛି, ଏମ୍ପାୱାରମେଣ୍ଟରେ ଯାଉଛି, କେଉଁ ଡିପାର୍ଟମେଣ୍ଟରେ ଯାଉଛି। ସେଇ ଡିପାର୍ଟମେଣ୍ଟ ଯଦି ଅଛି, ତାହେଲେ ସେଇ ଡିପାର୍ଟମେଣ୍ଟ ଥ୍ରୋରୁ କେଉଁ ସ୍କିମ୍ ଆଭେଲ୍ ହେଉଛି, ସେଇ ସ୍କିମ୍ରେ ହିଁ ତୁମେ ଆପ୍ଲାଏ କରିପାରିବ। ପୂର୍ବ ଭିଡ଼ିଓରେ ମୁଁ ୟା ବାବଦରେ ଅଲରେଡ଼ି ଆଲୋଚନା କରିଛି। ଦେଖ, ତାପରେ ଆଉ ଜଣେ ପଚାରୁଛି ସେଇଭଳିଆ, +2 ଆଡ଼ମିସନ୍ ହେଇଛି ମୋର, ମୁଁ ଆପ୍ଲାଏ କରିପାରିବି କି ନାହିଁ? ତୁମେ +2 ଯଦି ପଢ଼ୁଛ, ତାହେଲେ ଆପ୍ଲାଏ କରିପାରିବ। କଣ୍ଟିନ୍ୟୁ, ମୁଁ କହିଥିଲି, କଣ୍ଟିନ୍ୟୁ ଯେଉଁମାନେ କରୁଛ ସେମାନେ ପଢ଼ିପାରିବେ। ସେଇଭଳିଆ ଆଉ ଜଣେ ପଚାରୁଛନ୍ତି, ମୋର BSc nursing first year, ମୁଁ ବି ଆପ୍ଲାଏ କରିପାରିବି କି? ଦେଖ, ତୁମମାନେ ପୁରା କହିଛି ସବୁ ତୁମର ଡିପାର୍ଟମେଣ୍ଟ ଅନୁସାରେ, ମେଡ଼ିକାଲ ଡିପାର୍ଟମେଣ୍ଟ ଯଦି ଅଛି, ମେଡ଼ିକାଲ ଡିପାର୍ଟମେଣ୍ଟରେ ବି ତୁମେ ଆପ୍ଲାଏ କରିପାରିବ। କିନ୍ତୁ ମନେ ରଖୁଥିବ, ତୁମେ ଯେକୌଣସି କୋର୍ସ କଣ୍ଟିନ୍ୟୁ କରୁଥିବା ଦରକାର। କୋର୍ସ କଣ୍ଟିନ୍ୟୁ କଲେ ହିଁ ତୁମେ ଆପ୍ଲାଏ କରିପାରିବ। ସେଇଭଳିଆ MBA, MCA କଥା ପଚାରୁଛନ୍ତି, ତୁମେମାନେ ବି ଆପ୍ଲାଏ କରିପାରିବ। ଟେକ୍ନିକାଲ ଏଜୁକେସନରେ ତୁମର ଯାଉଛି, ଆପ୍ଲାଏ କରିପାରିବ। ସେଇଭଳିଆ ଜଣେ ପଚାରୁଛନ୍ତି, ସାର୍, ମୁଁ ଏବେ BEd admission କଲି, ମୁଁ ଆପ୍ଲାଏ କରିପାରିବି କି ନାହିଁ? କରିପାରିବ। ତୁମେ କାହିଁକି ଆପ୍ଲାଏ କରିପାରିବନି? ଆପ୍ଲାଏ କରିପାରିବ। ମୁଁ କହି ରଖିଛି, ସେ ପ୍ରଥମ ଭିଡ଼ିଓରେ ମଧ୍ୟ କହି ରଖିଥିଲି। ଦେଖ, ସେଇଭଳିଆ ଆଉ ଜଣେ ପଚାରୁଛନ୍ତି, ସାର୍, ଆମର ଗ୍ରାଜୁଏସନ୍ ସରିଲାଣି, 4 ମନ୍ଥ ହେବ, ଆଉ ହେବ କି ନାହିଁ? ଦେଖ, ତୁମମାନଙ୍କର ଗ୍ରାଜୁଏସନ୍, ମୁଁ କହିଥିଲି ନା, ପଢ଼ା ସରିଯାଇଛି। ପଢ଼ା ସରିଗଲେ ତୁମେମାନେ ଆପ୍ଲାଏ କରିପାରିବ ନାହିଁ। ଯେ କୋର୍ସ ତୁମେ କଣ୍ଟିନ୍ୟୁ କରୁଥିବ, ସେଇ କୋର୍ସରେ ହିଁ ତୁମେ କରିପାରିବ, ନହେଲେ କରିପାରିବ ନାହିଁ। ଯଦି ତୁମର କୋର୍ସ ସରିଯାଇଛି, ତାହେଲେ ତୁମେ କରିପାରିବ ନାହିଁ। ସେଇଭଳିଆ ଦେଖ, ଆହୁରି କିଛି ପିଲା ପଚାରୁଛନ୍ତି। ଦେଖ, ଏଠି ପଚାରୁଛନ୍ତି, ସାର୍, ମୁଁ ବିଟେକ୍ ଥାର୍ଡ଼ ଇୟର୍ରେ ଅଛି, ମୁଁ ଆପ୍ଲାଏ। ସବୁ ଇୟର୍ରେ ମୁଁ କହିଛି, ସବୁ ଇୟର୍ରେ ତୁମେମାନେ ଆପ୍ଲାଏ କରିପାରିବ। ଏଇଠି ସେ ପଚାରୁଛନ୍ତି, ସାର୍, ସ୍କଲରସିପ୍ଟା ଅନଲାଇନ୍ ଆପ୍ଲାଏ ହେବ ନା ଅଫଲାଇନ୍? ମୁଁ କହି ରଖିଛି, ସ୍କଲରସିପ୍ଟା ସବୁବେଳେ ଅନଲାଇନ୍। ଫାଷ୍ଟରୁ କହି ରଖିଛି, ଅନଲାଇନ୍ ଆପ୍ଲାଏ ହେବ। ମୁଁ ଯେଉଁ କହିଥିଲି ଆପ୍ଲିକେସନ୍ ଫର୍ମ, ଗୋଟେ ଆପ୍ଲିକେସନ୍ ଫର୍ମ କଥା କହିଥିଲି, ବହୁତ ଜଣ ପିଲା ପଚାରୁଛନ୍ତି ସେ ଆପ୍ଲିକେସନ୍ ଫର୍ମଟା କେଉଁଠି ସବମିଟ୍ କରିବା ପାଇଁ ପଡ଼ିବ। ଏଠି ଆପ୍ଲିକେସନ୍ ଫର୍ମ ତୁମକୁ କେଉଁଠି ସବମିଟ୍ କରିବା ପାଇଁ ପଡ଼ିବନି। ଆପ୍ଲିକେସନ୍ ଫର୍ମ କଥା ମୁଁ କାହିଁକି କହୁଥିଲି ନା, ତୁମେ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ଯେଉଁଠି ଅନଲାଇନ୍ ହେଉଛି, ସେଇଠି ଅନଲାଇନ୍ କରିବା ପାଇଁ ଦେଲେ ତାଙ୍କୁ ସୁବିଧା ହେବ, ଏଣ୍ଟ୍ରି ପାଇଁ ସୁବିଧା ହେବ। ସେଇ ପାଇଁ ମୁଁ କହୁଥିଲି ଯେ ଆପ୍ଲିକେସନ୍ ଫର୍ମଟା ଫିଲ୍ଅପ୍ କରିକି ତାଙ୍କୁ ଦେବାର ଅଛି। ତେଣୁ କରିକି ତ ଆପ୍ଲିକେସନ୍ ଫର୍ମ ଅଫଲାଇନ୍ରେ ମିଳୁଛି, ସେ ଯେଉଁ ତାଙ୍କ ପାଖରୁ ତୁମେ ଆଣିକି ତାଙ୍କୁ ଫିଲ୍ଅପ୍ କରିକି ତାଙ୍କୁ ଦେଲେ ସିଏ ଆପ୍ଲାଏ କରିବେ। ତେଣୁ କରିକି ମନେ ରଖିଥିବ, ଫର୍ମଟା ସବୁବେଳେ ଅନଲାଇନ୍ ଆପ୍ଲାଏ କରିବା ପାଇଁ ପଡ଼ିବ। ସେଭଳିଆ ବିଟେକ୍ ପିଲା ପଚାରିଛନ୍ତି, ବିଟେକ୍ ହେବ ନା ନାହିଁ? ଏଇଠି ଦେଖନ୍ତୁ, ଆଉ ଜଣେ ପଚାରୁଛନ୍ତି, ଆଉ ଜଣେ ପିଲା ପଚାରୁଛନ୍ତି, +2 ପିଲା ଆପ୍ଲାଏ କଲେ କ'ଣ ଡକୁମେଣ୍ଟସ୍ ଦରକାର +2 ସାର୍ଟିଫିକେଟ୍ ଜାଗାରେ? ଦେଖ, +2 ପିଲା ଯେଉଁମାନେ ଆପ୍ଲାଏ କରୁଛନ୍ତି, ତାଙ୍କର ତ +2 ସାର୍ଟିଫିକେଟ୍ ଆସିନଥିବ। ପ୍ରଥମ କଥା, ସେ କେଉଁ ଇୟର୍ରେ ପଢ଼ୁଛନ୍ତି? ଯଦି ଫାର୍ଷ୍ଟ ଇୟର୍ରେ ସେ ପିଲାଟା ପଢ଼ୁଥିବ, ତାହେଲେ ସିଏ ତ 10thର ରେଜଲ୍ଟ ଦେବ, 10thର ରେଜଲ୍ଟ କପି ଦେବ, 10thର ସାର୍ଟିଫିକେଟ୍ ଦେବ। ଆଉ ଯଦି ସେ ସେକେଣ୍ଡ ଇୟର୍ରେ ପଢ଼ୁଥିବ, ତାହେଲେ ଫାର୍ଷ୍ଟ ଇୟର୍ର ରେଜଲ୍ଟ କପି ଦେବ ଆଉ ମେଟ୍ରିକ୍ର ସାର୍ଟିଫିକେଟ୍ ଦେବ। ଫାର୍ଷ୍ଟ ଇୟର୍ର ରେଜଲ୍ଟ କପି, ମେଟ୍ରିକ୍ର ସାର୍ଟିଫିକେଟ୍, କାହିଁକିନା ତାର +2 ସାର୍ଟିଫିକେଟ୍ ମିଳିନଥିବ। ଆଉ ଡକୁମେଣ୍ଟସ୍ କ'ଣ କ'ଣ ଦରକାର, ମୁଁ ଡିଟେଲ୍ସ ପୂର୍ବ ଭିଡ଼ିଓରେ କହିଛି। ସେଟା ତୁମେମାନେ ଦେଖ, ଭିଡ଼ିଓଟା ଦେଖ, ତାପରେ ତୁମେମାନେ ଜାଣିପାରିବ। ସେଟା ଦେଖ। ତାପରେ ଆହୁରି କିଛି ପିଲା ପଚାରିଛନ୍ତି, ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ମିଳିବ ଏନ୍ଏସ୍ପିରେ? ର୍ୟାଙ୍କ ହୋଲ୍ଡର ମାନେ କ'ଣ? ତୁମେ ଦେଖ, ସେ ଯେଉଁ ର୍ୟାଙ୍କ ମିଳିବ ବା ଯେଉଁ ତାର ମେରିଟ୍ ଲିଷ୍ଟ ମାସେ 2 ମାସ ଭିତରେ ଆସିଯାଏ। ତେଣୁକରି ତୁମେ ଆପ୍ଲାଏ କଲା ପରେ ସେଇ ସାଇଟ୍ରେ ହିଁ ମେରିଟ୍, ବହୁତ ପିଲା ପଚାରୁଛନ୍ତି ମେରିଟ୍ ଲିଷ୍ଟ କେବେ ଆସିବ ଏବଂ କେଉଁଠି ମିଳିବ। ମାସେ 2 ମାସ ଭିତରେ ମେରିଟ୍ ଲିଷ୍ଟ ଆସିବ ଏବଂ ସେଇ ୱେବସାଇଟ୍ରେ ହିଁ ମିଳିବ। ତୁମେ ସେଇ ୱେବସାଇଟ୍ରୁ ଟୋଟାଲ୍ ମିଳିଯିବ। ସେ ଲିଷ୍ଟରେ ମଧ୍ୟ PDFରେ ତୁମେ ଚେକ୍ କରିପାରିବ। ତୁମେ ଆପ୍ଲିକେସନ୍ ନମ୍ବର ଅନୁସାରେ ମଧ୍ୟ ଚେକ୍ କରିପାରିବ। ଆପ୍ଲାଏ କରିସାରିଲା ପରେ କାହାକୁ ଡକୁମେଣ୍ଟ ସବମିଟ୍ କରିବାକୁ ପଡ଼ିବ? ମୁଁ କହିଲି, କାହାକୁ ଡକୁମେଣ୍ଟ ସବମିଟ୍ କରିବା ପାଇଁ ପଡ଼ିବନି। ଅନଲାଇନ୍ ଫର୍ମ କମ୍ପ୍ଲିଟଲି ଅନଲାଇନ୍ କରିବା ପାଇଁ ପଡ଼ିବ। ସାର୍, ଗୋଟେ ପିଲା ସେମ୍ ଏକାଡେମିକ୍ ଇୟର୍ରେ ନ୍ୟାସନାଲ୍ ସ୍କଲାରସିପ୍, ଦେଖ, ଏଇ କ୍ୱେଶ୍ଚନଟା ମୁଁ ବାରମ୍ବାର ଆଗରୁ ବି କହିଥିଲି। ଦେଖ, ସେଇ ଯେଉଁ ନ୍ୟାସନାଲ୍ ସ୍କଲାରସିପ୍ ଆଉ ଷ୍ଟେଟ୍ ସ୍କଲାରସିପ୍, ସେମ୍ ଏକାଡେମିକ୍ ଇୟର୍ରେ ତୁମେ ଦୁଇଟା ସାରା ଆପ୍ଲାଏ କରିପାରିବ। ଏଟା ବି ଆପ୍ଲାଏ କରିପାରିବ, ସେଟା ବି ଆପ୍ଲାଏ କରିପାରିବ। ଯଦି ଷ୍ଟେଟ୍ ସ୍କଲାରସିପ୍ରେ ତୁମେ ପାଇଛ ଏବଂ ନ୍ୟାସନାଲ୍ ସ୍କଲାରସିପ୍ରେ ତୁମ ମେରିଟ୍ ଲିଷ୍ଟରେ ତୁମ ନାଁ ଅଛି, ତାହେଲେ ଏଠି ବି ପାଇବ, ସେଠି ବି ମଧ୍ୟ ପାଇବ। ମୁଁ ପୁରା କ୍ଲିୟର କଟ୍ ଏଟା କହି ରଖିଛି। ଦେଖ, ଆଉ ଜଣେ ପଚାରୁଛନ୍ତି, ସାର୍, ମୁଁ +3ରେ ପଢ଼ୁଛି, +2ରେ 40% ଅଛି, ହେବ କି ନାହିଁ? ଦେଖ, ପ୍ରଥମ କଥା, ତୁମେ ଆପ୍ଲାଏ କରିଦିଅ। ଆପ୍ଲାଏ କରିବାରେ କିଛି ଅସୁବିଧା ନାହିଁ, ଆପ୍ଲାଏ କଲେ କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ଯେ 40%ରେ ହେବ ନାହିଁ, କାହିଁକିନା 50% ହିଁ ଦରକାର। ମାର୍କ ହେଲା 50% ଦରକାର। ତେଣୁ କରିକି ତୁମେ ଆପ୍ଲାଏ କର, କିଛି ନାହିଁ, କିନ୍ତୁ 50%ରେ ହିଁ ତାର ଯେଉଁ ମେରିଟ୍ ଲିଷ୍ଟ ପ୍ରିପେୟାର ହେବ। 50%ରୁ ଅଧିକା ଥିଲେ ତୁମେ ପାଇବା ପାଇଁ ଏଲିଜିବଲ୍।
ତାପରେ ପଚାରୁଛନ୍ତି, ସାର୍, ଲିଷ୍ଟ କେମିତି ଚେକ୍ କରିବା କୁହନ୍ତୁ ଟିକେ। ଲିଷ୍ଟ ସେଇ ୱେବସାଇଟ୍ରେ ହିଁ ମିଳିବ। ମାସେ 2 ମାସ ପରେ ତୁମେ ସେଇ ୱେବସାଇଟ୍କୁ ଚେକ୍ କରୁଥିବ। ତାର ଲିଙ୍କ୍ ମଧ୍ୟ ପୂର୍ବ ଭିଡ଼ିଓରେ ମୁଁ ଦେଇଛି। ସେଇ ଲିଙ୍କରେ ତୁମେ ଚେକ୍ କରୁଥିବ ଯେ କେବେ ହେଉଛି ମେରିଟ୍ ଲିଷ୍ଟ ଆସିବ ଏବଂ ମେରିଟ୍ ଲିଷ୍ଟରେ ତୁମର ଆପ୍ଲିକେସନ୍ ନମ୍ବର ଅନୁସାରେ ତୁମେ ଚେକ୍ କରିପାରିବ ଡିଟେଲ୍ସ। ସାର୍, ଆପ୍ଲାଏ କରିସାରିଲା ପରେ କଲେଜରେ ଡକୁମେଣ୍ଟସ୍ ଭେରିଫାଏ କରି ନାହିଁ? କିଛି ନାହିଁ। ତୁମେମାନେ ଆପ୍ଲାଏ କଲା ପରେ କଲେଜରେ କିଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ ପଡ଼ିବନି। ତୁମେ ଡିଟେଲ୍ସ ସେଠି ଦେଇଥିବ ଅପଲୋଡ଼ ପାଇଁ। ଅପଲୋଡ଼ ପରେ ସେ ପୁରା ସେଇଠି ହିଁ ତାଙ୍କର ମେରିଟ୍ ଲିଷ୍ଟ ପ୍ରିପେୟାର ହେଇପାରିବ। ସାର୍, ମୁଁ କଲି କିନ୍ତୁ ମୋର not eligible ଦେଖେଇଲା, ମୋର +2ରେ 69%। ଦେଖ ପିଲାମାନେ, ତୁମର not eligible ଦେଖେଇଲା ମାନେ ଆଉ କିଛି ରିଜନ୍ ଥିବ। ସେଇ ରିଜନ୍ଟାକୁ ତୁମେ ସ୍ପେସିଫାଇଡ଼ ସେ କରିଥିବ, ସେ କାହିଁକି not eligible, ତାର ରିଜନ୍ ମଧ୍ୟ ସେଠି ସ୍ପେସିଫାଇ କରିଥିବ। ସେଇଟା ଦେଖ କ'ଣ ପାଇଁ not eligible ଦେଖେଇଲା, ତାପରେ ଜାଣିପାରିବ ତୁମ କ'ଣ ପାଇଁ ଇନଏଲିଜିବୁଲ୍ ବା not eligible ଦେଖେଇଲା। ସାର୍, କେତେ ମାର୍କ ରହିବା ହେବ? ଦେଖ, ତୁମେମାନେ ମିନିମମ୍ 50% ମାର୍କ ଯେଉଁ ତାର ରହିଛି, ମିନିମମ୍ କ୍ରାଇଟେରିଆ ରହିଛି, 50% ଦରକାର। ତ ତେଣୁ କରିକି ମେରିଟ୍ ଲିଷ୍ଟ କେତେରୁ ପ୍ରିପେୟାର ହେବ ସେଟା ତ ଜଣା ନାହିଁ, କିନ୍ତୁ 50% ମାର୍କ ଥିଲେ ତୁମେମାନେ ଆପ୍ଲାଏ କରିପାରିବ। ସାର୍, ଯଦି ମୁଁ ର୍ୟାଙ୍କ ହୋଲ୍ଡର ସ୍କଲାରସିପ୍ ଆପ୍ଲାଏ କରିବି ଏନ୍ଏସ୍ପିରେ, କ'ଣ ପୋଷ୍ଟ ମେଟ୍ରିକ୍ ବି ଆପ୍ଲାଏ କରିପାରିବି? ଦେଖ ପିଲାମାନେ, ତୁମେ ଯଦି ଅଲଗା ସ୍କିମ୍ରେ କରୁଛ, ଏଠି କେବଳ ଗୋଟେ ସ୍କଲାରସିପ୍ ତୁମେ ପାଇପାରିବ। ଯେମିତିକି ଏନ୍ଏସ୍ପି ଗୋଟେ ପାଇପାରିବ, ଆଉ ଯଦି ଅଲଗା ସ୍କିମ୍ରେ ଆପ୍ଲାଏ କରିଛ ଅଲଗା ସାଇଟ୍ରେ, ସେଠି ମଧ୍ୟ ପାଇପାରିବ। କିନ୍ତୁ ଗୋଟେ ଏନ୍ଏସ୍ପିରେ ଦୁଇଟା ତିନିଟା ସ୍କଲାରସିପ୍ ପାଇପାରିବନି, ଗୋଟେ ହିଁ ପାଇପାରିବ। ସାର୍, ମୁଁ ଡିପ୍ଲୋମା ସେକେଣ୍ଡ ଇୟର୍ ହେଇପାରିବ କି ନାହିଁ? ହେଇପାରିବ, କିଛି ଅସୁବିଧା ନାହିଁ। ଏଇଭଳିଆ ଦେଖ, ତୁମର ମ୍ୟାକ୍ସିମମ୍ ଯେଉଁ କ୍ୱଶ୍ଚେନ୍ ରହୁଛି, ଏଇ ରିଲେଟେଡ଼ ରହୁଛି ପ୍ରାୟ। ମୁଁ ଆଶା କରୁଛି ବହୁତ ଗୁଡ଼ା କ୍ୱଶ୍ଚେନ୍ର ତୁମମାନେ ଆନ୍ସର୍ ପାଇସାରିଲଣି। ସେଇଭଳିଆ ସେମ୍ କ୍ୱଶ୍ଚେନ୍ ପିଲାମାନେ ତୁମେମାନେ ପଚାରୁଛ, କିନ୍ତୁ ଭିଡ଼ିଓକୁ ପୁରା ଦେଖ, ତୁମର କ୍ୱଶ୍ଚେନ୍ର ଆନ୍ସର୍ ପାଇପାରିବ। ଏଇଭଳି ଆଜି ଯେଉଁ ଭିଡ଼ିଓ, ଏଇ ଭିଡ଼ିଓ ତୁମମାନଙ୍କ ପାଇଁ କଲି, ଏଇ ଭିଡ଼ିଓରେ ପୁରା କ୍ୱଶ୍ଚେନ୍ର ଆନ୍ସର୍ ଦେବା ପାଇଁ ମୁଁ ଟ୍ରାଏ କରିଛି। ଆଶା କରୁଛି ପିଲାମାନେ, ଏଇ ଭିଡ଼ିଓଟି ତୁମମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବ, ସେୟାର କରିବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ।